ଇମାମି ଅଡପ ମଣ୍ଡପରେ ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ସହ ରାସଲୀଳା ଉପଭୋଗ କଲେ। ବାଲେଶ୍ୱର ଇମାମି ପେପର ମିଲ୍ ପରିସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରାର ଦୈନନ୍ଦିନ କାର୍ଯ୍ୟକ୍ରମରେ ଗତକାଲି ଗଲା ରାସଲୀଳା ଉତ୍ସବ। ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 6 ଘଣ୍ଟିକାରୁ ଆରମ୍ଭ ହୋଇ ରାତ୍ରି 10 ଘଣ୍ଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। କାର୍ଯ୍ୟକ୍ରମରେ ହାଣ୍ଡି ଡେକୋରେସନ, ବାଲେଶ୍ୱର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ଦୀପ ଦୀପାବଳି, ଉତ୍ତରାଖଣ୍ଡ ଋଷିକେଶରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ରାଧାକୃଷ୍ଣଙ୍କର ରାସଲୀଳା ଉତ୍ସବ ଦର୍ଶକଙ୍କ ମନ ମୋହିଥିଲା। ଶେଷରେ ଇମାମି କଲୋନୀ ଟିମ୍ ପକ୍ଷରୁ ଦାଣ୍ଡିଆ ନୃତ୍ୟ ପରିବେଷଣ ହୋଇଥିଲା। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ମନୋଜ କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ପରଧା ସୁଶୀଲ ଗୋଏଙ୍କା, ସିଇଓ ବିବେକ ଚାୱଲା, ନିର୍ଦ୍ଦେଶକ ସଚିନ ଗୋଏଙ୍କା, ରାଜେଶ ମିତ୍ତଲ, ରମେଶ ଖୁଣ୍ଟିଆ, ଇମାମି ଲେଡିଜ୍ କ୍ଲବର ସଦସ୍ୟବୃନ୍ଦ ଏବଂ ରଥଯାତ୍ରା କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, Utkal 24 news, Balasore.